ଗୋପପୁର ମା ଭଗବତୀଙ୍କ ପୀଠରେ ଅଷ୍ଟପ୍ରହରବ୍ୟାପୀ ନାମଯଜ୍ଞ। ହରିନାମରେ ପ୍ରକମ୍ପିତ ହେଉଛି ଗୋପପୁରର ଗ୍ରାମଦେବତୀ ମା ଭଗବତୀଙ୍କ ପୀଠ। ହରିନାମରେ ଲୀନ ହୋଇଯାଉଛନ୍ତି ଶହ ଶହ ହରିଭକ୍ତ। ତୁଣ୍ଡରେ ଧରିଛନ୍ତି ସେହି ଗୋଟିଏ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତେ ଯେପରି ଗୋପପୁର ମାଟି କମ୍ପି ଉଠୁଛି ହରିନାମ କମ୍ପନରେ, ଆଉ ଖେଳାଇ ଦେଉଛି ମନ ମଧ୍ୟରେ ଅପୂର୍ବ ଆନନ୍ଦ ଓ ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। କଥାରେ ଅଛି, ହରିନାମେ କି ରସ ଅଛି, ପାନ କଲା ଲୋକ ତାହା ଜାଣିଛି। ସତରେ ଏହି ଉକ୍ତିଟିର ମର୍ମକୁ ଯିଏ ଭେଦ କରିଛି, ସେ ହିଁ ବୁଝିପାରିବ ଏ ଗୂଢ଼ ତତ୍ତ୍ୱର ରହସ୍ୟକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବଡ଼କ୍ଷୀର ପଞ୍ଚାୟତ ଗୋପପୁର ମା ଭଗବତୀଙ୍କ ପୀଠସ୍ଥଳୀରେ ଊନବିଂଶ ବାର୍ଷିକ ପାରମ୍ପରିକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ ଶହ ଶହ ଭଗବତ ପ୍ରେମୀ ଓ ବହୁ ସଂକୀର୍ତ୍ତନ ମଣ୍ଡଳୀ ଉକ୍ତ ଧର୍ମାନୁଷ୍ଠାନରେ ଯୋଗଦେବା ସହ ହରିନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଶନିବାର ଦିନ ଶୁଭାଧିବାସ ଓ କଳସ ଯାତ୍ରା ହୋଇଥିବା ବେଳେ ଆଜିର ନଗର କୀର୍ତ୍ତନ ଗ୍ରାମବାସୀଙ୍କ ମନରେ ଏକ ଭକ୍ତିର ଭାବାବେଗ ଖେଳାଇ ଦେଇଛି। ନିଶ୍ଚିନ୍ତକୋଇଲରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସୋନା ଟିଭି।